ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। 2013-14 ବ୍ୟାଚ୍ର ଶିକ୍ଷା ସହାୟକମାନଙ୍କୁ ରେଗୁଲାର କରିବା ପାଇଁ ଚିଠି ଆସିଯାଇଛି ଗଣଶିକ୍ଷା ବିଭାଗରୁ। ତା ସହିତ ଗଣଶିକ୍ଷା ବିଭାଗର ଚିଠିରେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି ଯେ କେଉଁ ଶିକ୍ଷା ସହାୟକମାନଙ୍କୁ ରେଗୁଲାରାଇଜେସନ୍ କରାଯିବ ନାହିଁ। ତା ସହିତ ଖୁବ୍ ଶୀଘ୍ର ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଗ୍ରାଜୁଏଟ୍ ଟିଚରଙ୍କୁ ପ୍ରମୋସନ୍ ମିଳିବ। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗୋଟିଏ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଯେ ସରକାରୀ କର୍ମଚାରୀଙ୍କ ଦରମା ପେନସନ୍ ବିଳମ୍ବ ହେଲେ ସରକାର ଦେବେ 6% ସୁଧ। ଏହିସବୁ ନ୍ୟୁଜ୍ ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ସ୍କୁଲ ରିଲେଟେଡ୍, ଟିଚର ରିଲେଟେଡ୍ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆଜି ଲେଟର ହେଇଛି। ତ ଲେଟର ନମ୍ବର 4566, ରଘୁରାମ ଆର୍ ଆୟର ଲେଟର କରିଛନ୍ତି। ଲେଟରଟି ହେଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ। ତା ସହିତ ଆପଣଙ୍କର କପି ସମସ୍ତ କଲେକ୍ଟରଙ୍କୁ, ଡିଓଙ୍କୁ, ବିଓଙ୍କୁ ଏବଂ ଡିଷ୍ଟ୍ରିକ୍ଟର ଟ୍ରେଜେରୀକୁ ମଧ୍ୟ କପି ଆପଣଙ୍କର ଫରୱାର୍ଡ଼ କରାଯାଇଛି। ତ ସବଜେକ୍ଟଟି ଦେଖନ୍ତୁ, Regularization of eligible junior teacher as elementary teachers in the grade of level VA। ତ ଯେଉଁ ଏଲିଜିବୁଲ୍ ଜୁନିୟର ଟିଚର୍ସ ଥିଲେ, ସେମାନଙ୍କୁ ଏଲିମେଣ୍ଟାରୀ କ୍ୟାଡର ଯେଉଁ ଲେବୁଲ୍ VA ରହିଛି, ସେଥିରେ ରେଗୁଲାରାଇଜେସନ୍ କରିବା ପାଇଁ ଚିଠି ଆସିଯାଇଛି। ତ ଏଇ ଚିଠିରେ ଲେଖାଯାଇଛି ଯେ ଲେବୁଲ୍ VA କ୍ୟାଡରରେ ପୋଷ୍ଟ ଭେକେନ୍ସି ନଥିଲା, ସେଥିପାଇଁ ଯେଉଁ ଲେବୁଲ୍ ଫୋର୍ଥ, ଯେଉଁଟା ଆପଣଙ୍କର ଗ୍ରାଜୁଏଟ୍ ଟିଚର ଯେଉଁ ପୋଷ୍ଟ ଥିଲା, ତ ସେଥିରେ 6 ମାସ ପାଇଁ ଏଇ ଟିଚର୍ସମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ। ତ 6 ମାସ ଭିତରେ କ'ଣ କରାଯିବ ନା, ଯେଉଁ ଲେବୁଲ୍ VA teacher ରହିଛନ୍ତି, ତ ସେମାନଙ୍କୁ ଲେବୁଲ୍ ଫୋର୍ଥ ଗ୍ରାଜୁଏଟ୍ ଟିଚରକୁ ପ୍ରମୋସନ୍ କରାଯିବ। ସେଇ ଭିତରେ ଲେବୁଲ୍ VA post vacancy ହେଇଯିବ। ତେଣୁ 6 ମାସ ପାଇଁ ଲେବୁଲ୍ ଫୋର୍ଥ ଯେଉଁ ଗ୍ରାଜୁଏଟ୍ ଟିଚର ଏମାନଙ୍କୁ ଆଡ଼ଜଷ୍ଟେଡ଼ କରାଯାଇଛି। 6 ମାସ ଭିତରେ ପ୍ରମୋସନ୍ ହେବ। ପ୍ରମୋସନ୍ ହେଲା ପରେ ସେମାନେ ଲେବୁଲ୍ VAକୁ ଆପଣଙ୍କର ଅଟୋମେଟିକାଲି ଲେବୁଲ୍ VA post ଯେଉଁ ଭେକେନ୍ସି ହେଇଗଲେ, ସେଥିରେ ସେମାନେ ରହିଯିବେ। ତା ସହିତ ଆପଣଙ୍କର କିଛି ଗାଇଡ଼ଲାଇନ୍ ଦିଆଯାଇଛି ଯେ କେଉଁମାନେ ରେଗୁଲାର ହେବେ ଏବଂ କେଉଁମାନେ ରେଗୁଲାର ହେବେ ନାହିଁ। ଯେମିତିକି ଯଦି ଅନଟ୍ରେଣ୍ଡ ଆଉ ଯଦି OTET qualification ନ କରିଥିବେ, ତେବେ ସେମାନେ ରେଗୁଲାରାଇଜେସନ୍ ହେଇପାରିବେ ନାହିଁ। ତା ସହିତ ଯଦି ଆପଣଙ୍କର ଛୁଟି ଥାଏ, ଯେଉଁ ପିରିୟଡ଼ ଅଫ୍ ଏବସେନ୍ସ ଥାଆନ୍ତି, ତେବେ ସେଇ ଏବସେନ୍ସ ପିରିୟଡ଼ଟି ଆପଣଙ୍କର ଡିଲେ ହେବ ରେଗୁଲାରାଇଜେସନ୍ ପାଇଁ। ଯେତେ ଦିନ ଛୁଟି ନେଇଥିବେ, ସେତେ ଦିନ ପରେ ରେଗୁଲାରାଇଜେସନ୍ ହେବ ବୋଲି ଚିଠିରେ ଆପଣଙ୍କର ଉଲ୍ଲେଖ କରାଯାଇଛି। The period of absence, if any, by any junior teacher during his or her period of service during the total period, that is junior teacher contractual or ପୂର୍ବରୁ ଯେଉଁ ଶିକ୍ଷା ସହାୟକ ଥିଲା ବା junior teacher beyond the leave as admissible, which is with due information of the competent authority, shall be deducted from his or service. ଯଦି କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ଯଦି ଛୁଟିରେ ନେଇଥାନ୍ତି, ତେବେ ତାଙ୍କର ଯେଉଁ ରେଗୁଲାରାଇଜେସନଟି ଡିଲେ ହେବ। ଯଦି ଅନଅଥରାଇଜଡ ଲିଭ୍ ଥାନ୍ତି, ତେବେ ସେମାନେ ରେଗୁଲାରାଇଜେସନ ହେଇପାରିବେ ନାହିଁ। ଏଥିରେ ଲେଖା ହେଇଛି, if anybody remains absent without notice of the competent authority, in such cases they will not be regularized until obtaining clearance of this department. ଯଦି unauthorized absent, ଅର୍ଥାତ୍ ଯଦି କୌଣସି କମ୍ପିଟେଣ୍ଟ ଅଥରିଟି ଠାରୁ ଯେଉଁ ପରମିସନ୍ ନ ନେଇ ଛୁଟିରେ ଥାଆନ୍ତି, ଏବସେଣ୍ଟ ଯଦି ଥାଆନ୍ତି, ତେବେ ସେ ରେଗୁଲାରାଇଜେସନ୍ ହେଇପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟରୁ କ୍ଲିୟରେନ୍ସ ନ ଆସିଛି। ତା ସହିତ ଯଦି OTET ଆଉ ଅନଟ୍ରେଣ୍ଡ ଥିବେ, ତେବେ ରେଗୁଲାରାଇଜେସନ୍ କରାଯିବ ନାହିଁ ବୋଲି ଏଥିରେ ଲେଖାଯାଇଛି। ତା ସହିତ ଏନି ଡିଷ୍ଟ୍ରିକ୍ଟ, ଯଦି କୌଣସି ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି level fourth graduate teacher vacancy କମ୍ ଥିବ, ଇନସଫିସିଏଣ୍ଟ ଥିବ, ତେବେ ସେଇ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନକୁ ଇନଫର୍ମେସନ୍ ପହଞ୍ଚାଇବା ବା ଇଣ୍ଟିମେଟ୍ କରିବେ ଯେ ଏତିକି ନମ୍ବର ପୋଷ୍ଟ ରିକ୍ୱାୟାର୍ଡ ବୋଲି।
ତାପରେ ଦେଇଛି, steps may also be taken to effect from promotion from the feeder grades to fill up the graduate teacher post and thereby create vacancy at the assistant teacher level VA stage within a period of 6 months. 6 ମାସ ଭିତରେ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରେ ପ୍ରମୋସନ୍ କରିବା ପାଇଁ କୁହାଯାଇଛି। ତ 6 ମାସ ଭିତରେ VA ଯେଉଁ ପୋଷ୍ଟ ରହିଛି, ସେଥିରେ ଭେକେନ୍ସି କ୍ରିଏଟ୍ ହେବ ବୋଲି କୁହାଯାଇଛି। Further progress in this matter may also be intimated to this department within the said period for taking necessary action. ତ 6 ମାସ ଭିତରେ ଆପଣଙ୍କର ପ୍ରମୋସନ୍ ବହୁତ ଜଲ୍ଦି ହେବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ମଧ୍ୟ ଏପ୍ରୁଭ୍ ହେଇଯାଇଛି। ତ କପି ଆପଣଙ୍କର ଦେଖନ୍ତୁ, ଏଥିରେ କାହାକୁ କାହାକୁ ଦିଆଯାଇଛି ନା AG A and E Odisha ଭୁବନେଶ୍ୱରକୁ କପି କରାଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟକୁ କପି ଫରୱାର୍ଡେଡ଼ କରାଯାଇଛି, କପି SBD ଅସେପାକୁ କପି ଫରୱାର୍ଡେଡ଼ କରାଯାଇଛି। ତା ସହିତ ଦେଖନ୍ତୁ, ଏଇଟା important, copy forwarded to all collector cum CEO Zilla Parishad, all DO, DPC, SSA, BEO, block education officer ମାନଙ୍କୁ ମଧ୍ୟ କପି ଫରୱାର୍ଡ କରାଯାଇଛି। ତା ସହିତ ସମସ୍ତ ଡିଷ୍ଟ୍ରିକ୍ଟର ଟ୍ରେଜେରୀ ମାନଙ୍କୁ ମଧ୍ୟ ଏଇ କପିଟି ଫରୱାର୍ଡେଡ଼ କରାଯାଇଛି। ତେଣୁ ବହୁତ ଜଲ୍ଦି ଯେଉଁ 2013-14 ବ୍ୟାଚ୍ର ଶିକ୍ଷା ସହାୟକମାନଙ୍କୁ ରେଗୁଲାର ଅର୍ଡ଼ର ମିଳିବାକୁ ଯାଉଛି। ତାପରେ ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସରକାରୀ କର୍ମଚାରୀମାନଙ୍କ ପାଇଁ ଯେ ଦରମା ପେନସନ୍ ସରକାରୀ କର୍ମଚାରୀଙ୍କ ଅଧିକାର, ଯଦି ବିଳମ୍ବ ହୁଏ ତେବେ ସରକାର ସୁଧ ଦେବେ, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ତ ଦରମା ପେନସନ୍ ସରକାରୀ କର୍ମଚାରୀଙ୍କ ଅଧିକାର, ବିଳମ୍ବ ହେଲେ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ। ଦରମା ପେନସନ୍ ସରକାରୀ କର୍ମଚାରୀଙ୍କ ଅଧିକାର, ଦେୟ ବିଳମ୍ବ ହେଲେ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବା ପରେ ଏହିପରି ରାୟ କରିଛନ୍ତି। ଗୁରୁବାର ଦିନ ଏହି ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ସରକାର କୌଣସି କର୍ମଚାରୀଙ୍କ ଦରମା ଏବଂ ପେନସନକୁ ଅଟକାଇ ପାରିବେ ନାହିଁ। ଦରମା ଏବଂ ପେନସନ ଦେବାରେ ବିଳମ୍ବରେ ସରକାର ଯଥାର୍ଥ ସୁଧ ଦେବା ଉଚିତ। କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିବା ଦରମା ଏବଂ ପେନସନ ଉପରେ 6% ସୁଧ ଦେବାକୁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଏହି ହାଇକୋର୍ଟରେ ଏହି ମାମଲାରେ 12% ସୁଧ ହାର ସ୍ଥିର କରିଥିଲେ। ପ୍ରଦାନ କରାଯାଇଥିବା ସେବା ପାଇଁ ରାଜ୍ୟ କର୍ମଚାରୀଙ୍କ ଦରମା ଏବଂ ଅଧିକାର ଆଇନ ଅନୁଯାୟୀ ଦେୟ ପ୍ରଦାନ କରାଯାଏ। ସେହିଭଳି ପେନସନ ପ୍ରଦାନ ରାଜ୍ୟକୁ ପେନସନ ଭୋଗୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅତୀତର ସେବା ପାଇଁ ବର୍ଷ ବର୍ଷ ଧରି ସ୍ଥିର ହୋଇଛି। ପେନସନ ତେଣୁ ପ୍ରଯୁଜ୍ୟ ନିୟମାବଳୀ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ଅଧିକାରର ବିଷୟ ଅଟେ, ଯାହା ରାଜ୍ୟ କର୍ମଚାରୀଙ୍କ ସେବାକୁ ପରିଚାଳନା କରିଥାଏ ବୋଲି ବେଞ୍ଚ ତାଙ୍କ ଆଦେଶରେ ଉଲ୍ଲେଖ କରିଛନ୍ତି। ତ ଏଇ ଯେଉଁ କରୋନା ପାଇଁ ଆପଣଙ୍କର ଯେଉଁ ଆନ୍ଧ୍ରପ୍ରଦେଶ ସରକାର 2 ମାସ ଯେଉଁ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଦରମା ଦେଇନଥିଲେ, ଅର୍ଥାତ୍ ସ୍ଥଗିତ ରଖିଥିଲେ। ତ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଜଣେ ପୂର୍ବତନ ଜିଲ୍ଲା ତଥା ସେସନ ଜଜ୍ଙ୍କ ଦ୍ୱାରା ଦାଖଲ ହୋଇଥିଲା ଏକ ଜନସ୍ୱାର୍ଥ ମକଦ୍ଦମା ମାମଲା। ତ ଯେଉଁ ମକଦ୍ଦମାରେ ଶୁଣାଣି କରି ଏପରି ରାୟ ଦେଇଛି ସୁପ୍ରିମକୋର୍ଟ। ଗତ ମାର୍ଚ୍ଚ ଏପ୍ରିଲ 2020 ମାସ ପାଇଁ ବିଳମ୍ବିତ ବେତନ ପ୍ରଦାନ ଉପରେ ବାର୍ଷିକ 12% ସୁଧ ଏବଂ ଦେୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ତ ଆନ୍ଧ୍ରପ୍ରଦେଶ ସରକାର ହାଇକୋର୍ଟର ରାୟକୁ କେବଳ ସୁଧ ଅଂଶକୁ ନେଇ ଶୀର୍ଷ ଅଦାଲତ ନେବା ନିକଟକୁ ଯାଇଥିଲା। କରୋନା ମହାମାରୀ କାରଣରୁ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ସରକାରୀ କର୍ମଚାରୀଙ୍କ ବେତନ ଏବଂ ପେନସନକୁ ମାର୍ଚ୍ଚ ଏପ୍ରିଲ 2020ରେ କିଛି ସମୟ ସ୍ଥଗିତ ରଖିଥିଲେ। ଏ ବାବଦରେ ସରକାର ଏକ ଆଦେଶ ଦେଇଥିଲେ। ରାଜ୍ୟ ସରକାର କହିଥିଲେ ଯେ ଆର୍ଥିକ ସ୍ଥିତି କାରଣରୁ କୋଭିଡ-19 ମହାମାରୀର ପରିଣାମ ସ୍ୱରୂପ ଦରମା ଏବଂ ପେନସନ ଦେୟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପରେ ଏପ୍ରିଲରେ ସରକାରୀ ଡାକ୍ତରୀ, ସ୍ୱାସ୍ଥ୍ୟ, ପୋଲିସ ଏବଂ ପରିମଳ କର୍ମଚାରୀଙ୍କ ତିନୋଟି ବିଭାଗର ସମ୍ପୂର୍ଣ୍ଣ ଦରମା ପୁନଃ ପ୍ରଦାନ ସମୟରେ କରିଥିଲେ ଏବଂ 26 ଏପ୍ରିଲରେ ମଧ୍ୟ ପେନସନ ଭୋଗୀଙ୍କ ସମ୍ପୂର୍ଣ୍ଣ ପେନସନ ପୂର୍ଣ୍ଣ ସମୟରେ ଦିଆଯାଇଥିଲା। କିନ୍ତୁ ସେପଟେ ପୂର୍ବତନ ଜିଲ୍ଲା ତଥା ସେସନ ଜଜ୍ ହାଇକୋର୍ଟରେ ଏକ ରିଟ୍ ଆବେଦନ କରିଥିଲେ। ଏଥିରେ ସେ କହିଥିଲେ ଯେ କର୍ମଚାରୀଙ୍କ ଦରମା ଏବଂ ପେନସନ ପାଇବା ଅଧିକାର ଦର୍ଶାଇ ସେ ଅଟକା ଯାଇଥିବା ଦରମା ଏବଂ ପେନସନ ସୁଧ ସହିତ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଅର୍ଥାତ୍ ଦେଖନ୍ତୁ, ଯେଉଁ ଆନ୍ଧ୍ରପ୍ରଦେଶ ସରକାର।
ମାର୍ଚ୍ଚ ଏପ୍ରିଲ 2 ମାସ ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନସନକୁ ସ୍ଥଗିତ ରଖିଥିଲେ। ତେଣୁ କେସ୍ ହେଇଥିଲା, ତ ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟ ରାୟ ଦେଇଥିଲା ଯେ 2 ମାସ ଯେଉଁ ଅଟକା ଯାଇଛି ଦରମା, ତା ବାବଦରେ 12% ସୁଧ ଦେବା ପାଇଁ। ତ ଆନ୍ଧ୍ରପ୍ରଦେଶ ସରକାର ପୁଣି ଥରେ ତାକୁ ସୁପ୍ରିମକୋର୍ଟ ପାଖକୁ କେସ୍ଟିକୁ ନେଇଥିଲେ। ତ ସୁପ୍ରିମକୋର୍ଟ ରାୟ ମଧ୍ୟ ଦେଇଛି ଯେ 12% ନହେଲେ 6% ସୁଧ ଦେବେ। ତ ସରକାରୀ କର୍ମଚାରୀଙ୍କର ଯଦି ଦରମା ପେନସନ୍ ଅଟକା ଯାଉଛି, ତେବେ ସରକାର ତାର ସୁଧ ଦେବେ ବୋଲି ରାୟ ସୁପ୍ରିମକୋର୍ଟ ଦେଇଛି। ତାପରେ ଦେଖନ୍ତୁ, ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଗୋଟିଏ ଭଲ ଖବର ଯେ ୱେବସାଇଟ୍ରେ ଅଭ୍ୟାସ ପ୍ରଶ୍ନପତ୍ର ମିଳୁଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଢାଞ୍ଚାରେ ପଢ଼ାଇ ପକାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନୂଆ ପଦକ୍ଷେପ ହାତକୁ ନିଆଯାଇଛି। ତ ନିଷ୍ପତ୍ତି ଅନୁଯାୟୀ ପରୀକ୍ଷା ପୂର୍ବରୁ ଅଭ୍ୟାସ ପ୍ରଶ୍ନପତ୍ରକୁ ବୋର୍ଡ଼ ୱେବସାଇଟ୍ରେ ଛଡ଼ାଯିବ, bseodisha.nic.inରେ। ପ୍ରାଥମିକ ପର୍ଯ୍ୟାୟରେ ଆଜି ପ୍ରଥମ ଭାଷା ଓଡ଼ିଆ ଓ ଦ୍ୱିତୀୟ ଭାଷା ଇଂରାଜୀର ପ୍ରଶ୍ନପତ୍ରକୁ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ପରୀକ୍ଷା ବିଷୟଗୁଡ଼ିକର ଅଭ୍ୟାସ ପ୍ରଶ୍ନପତ୍ରକୁ ୱେବସାଇଟ୍ରେ ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତାପରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଉଚ୍ଚଶିକ୍ଷିତ ଦକ୍ଷତା ସମ୍ପନ୍ନ। ତ କୋଭିଡ କଟକଣାରେ ଚାଲିଛି ପାଠପଢ଼ା, ଦିଆଯାଉଛି ସ୍ୱତନ୍ତ୍ର ଦୃଷ୍ଟି, ନିର୍ଦ୍ଧାରିତ ସମୟରେ ସରିବ, ସହାୟକ ହେବ ପରୀକ୍ଷା ଦର୍ପଣ। ତ କୋଭିଡ କଟକଣା ମଧ୍ୟରେ ବିଦ୍ୟାଳୟରେ ଜାନୁଆରୀ 8ରୁ ଦଶମ ଶ୍ରେଣୀ ପିଲାଙ୍କୁ ପାଠପଢ଼ା ଚାଲିଛି। ତ ପିଲାଙ୍କ ବୋଝ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ପାଠପଢ଼ା ସରିବା ଲାଗି ସରକାର 100 ଦିନିଆ କୋର୍ସ ବ୍ୟବସ୍ଥା କରିଛନ୍ତି। ତ ଛୁଟି ଦିନରେ ମଧ୍ୟ ପାଠପଢ଼ା ଚାଲିଛି। ମେ 5ରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଖୋର୍ଦ୍ଧା ଜିଲ୍ଲାରେ ପାଠପଢ଼ା ସମୟ ପୂର୍ବରୁ ସରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତ ଜିଲ୍ଲାରେ ଶିକ୍ଷକ ଅଭାବ ରହିଛନ୍ତି। ତ ପିଲାଙ୍କ ପାଠପଢ଼ା ଦୃଷ୍ଟିରୁ ପ୍ରାଥମିକ ଶିକ୍ଷକଙ୍କୁ ମାଟ୍ରିକ ପିଲାଙ୍କୁ ପଢ଼ାଇବା ପାଇଁ ବିଭିନ୍ନ ସ୍କୁଲରେ ନିୟୋଜିତ କରାଯାଇଛି। ତେବେ ପ୍ରାଥମିକ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କ ଯେଉଁ ପାଠପଢ଼ା ଚାଲିଛି, ତାକୁ ନେଇ କେତେକ ଅଭିଭାବକ ଅଭିଯୋଗ ଉଠାଇଛନ୍ତି। ତ ଗୁଣାତ୍ମକ ଶିକ୍ଷାର ମାନର ହ୍ରାସ ହେବା ସହିତ ପିଲାଙ୍କ ପାଠପଢ଼ାରେ ବ୍ୟାହତ ହେବା ନେଇ କେତେଜଣ ଅଭିଭାବକ ଆଶଙ୍କା କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ର କହିଛନ୍ତି ଯେ ପାଠପଢ଼ାରେ କୌଣସି ବ୍ୟାହତ ସୃଷ୍ଟି ହେବ ନାହିଁ। କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ଅନଲାଇନରେ ଜାରି ରହିଥିଲା। କମ୍ ସମୟରେ 100 ଦିନିଆ କୋର୍ସ ସାରିବାକୁ ଟାର୍ଗେଟ ରହିଛି। ଏହି ଦୃଷ୍ଟିରୁ ଜିଲ୍ଲାର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଉଚ୍ଚଶିକ୍ଷିତ ଏବଂ ଦକ୍ଷତା ସମ୍ପନ୍ନ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।